ଶ୍ରଦ୍ଧା ଆବିବେଶ, ଶ୍ରଦ୍ଧା ପ୍ରବିଷ୍ଟ ହେଲା ହୃଦୟରେ, ତେଣୁ ଲକ୍ଷ୍ୟରୁ ବିଚ୍ୟୁତ ହେବେ ନାହିଁ। ଛିଡ଼ା ହେଲେ। ଯମରାଜ ଆସିଲେ, ବର ଫର ଯାଚିଲେ, ଛୋଟିଆ ଛୋଟିଆ ବର ଦିଟା ମାଗିଲେ। ତୃତୀୟ ବରରେ ଗୋଟେ ଇମ୍ପୋର୍ଟାଣ୍ଟ ବର ମାଗିଲେ। ସେ କହିଲେ, ଆସ୍ତିତ୍ୟେକେ ନାୟମସ୍ତି ଇତି ଚୈକେ। ହେ ଯମରାଜା, କେତେ ଲୋକ କହୁଛନ୍ତି ଆମେ ମରିଗଲା ମାତ୍ରେ ଆମର ସମଗ୍ର ଅସ୍ତିତ୍ୱ ସମାପ୍ତ ହେଇଯାଉଛି। ଆଉ କେତେ ଜଣ କହୁଛନ୍ତି, ନାଇଁ ନାଇଁ, ପଞ୍ଚଭୌତିକ ଶରୀର ପଞ୍ଚମହାଭୂତରେ ବିଲୀନ ହଉଛି, ମୋର ଅସଲ ଅସ୍ତିତ୍ୱ ଯାହା ମୋର ଆତ୍ମା, ସିଏ ମରୁନାହିଁ, ସେ ମରିପାରିବ ନାହିଁ। କୋଉଟା ସତ୍ୟ? ଯମରାଜା କହିଲେ, ଏଇଟା ବଡ଼ ଦୁର୍ବିଜ୍ଞ ନଚିକେତା, ଏ ତ ଦେବତାମାନେ ବି ଜାଣିନାହାନ୍ତି, ବେକାର କଥାରେ କାହିଁ ମାତିଛୁ? ତୋତେ ଯାହା ଦରକାର କହ, ଇନ୍ଦ୍ର ହବୁ ଦେଇଦେବି, ଅମରାବତୀପୁରର ଐଶ୍ୱର୍ଯ୍ୟର ଅଧିକାରୀ କରିଦେବି, ଅଣିମାଦି ଅଷ୍ଟସିଦ୍ଧି ଯାହା ଇଚ୍ଛା କରିବୁ ମାଗ ଦେବି। କହିଲେ, ଏଥିରେ ଅମୃତତ୍ୱ ଲାଭ ହବ? କହିଲେ ନା। ସତ୍ୟ ସାକ୍ଷାତକାର ହବ? ନ। ତୋତେ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକମ ବିଶନ୍ତି, ପୁଣ୍ୟ ସରିଗଲେ ପୁଣି ତଳକୁ ଖସିବୁ। କହିଲେ, ତାହେଲେ ସେ ଇନ୍ଦ୍ରପଦ କାହିଁକି ନେବି? ମତେ ଦରକାର ନାହିଁ, ମତେ ଆତ୍ମଜ୍ଞାନ ଦରକାର। ଯମରାଜାଙ୍କ ପାଖରେ ସେ ଏତେ ଜିଦ୍ଦି କାହିଁକି କଲେ? ଉପନିଷଦ କହୁଛି ଶ୍ରଦ୍ଧା ଆବିବେଶ, ୱାନ୍ ପଏଣ୍ଟରେ ଫିକ୍ସ ଆଟେନସନ, ଏକାଗ୍ରତା। ଶ୍ରଦ୍ଧା ସହିତ ଆଉ ଗୋଟେ ଗୁଣ ଆସିବ, ଏକାଗ୍ରତା। ଏ ଦିଟା ବିଦ୍ୟାର୍ଥୀ ମାନଙ୍କର ବଡ଼ ଆବଶ୍ୟକ, ଶ୍ରଦ୍ଧା ଆଉ ଏକାଗ୍ରତା। ଏକା ଅର୍ଜୁନ ମାରିକି ଚଢ଼େଇକୁ ଆଖି କରିଦେଲେ, ତାର ଏକାଗ୍ରତା ଥିଲା। ସ୍ୱାମୀ ବିବେକାନନ୍ଦ ଆମେରିକା ଯାଉଥିଲେ, ଗୋଟେ ନଦୀରେ କିମ୍ବା ସମୁଦ୍ରରେ ମନେ ପଡୁ, 12ଟା ଅଣ୍ଡା ଭସେଇ ଦେଇକି 12 ଟୋକା ଗୁଡ଼ା ଛିଡ଼ା ହେଇକି ଗୁଳି ମାରୁଛନ୍ତି, ଗୋଟେ ଗୁଳି ଭେଟୁନି, ସବୁ ଫଲ୍ସ। କାହିଁକିନା ତରଙ୍ଗରେ ଉଠାପଡ଼ା ହଉଛି, ଏମିଂ ଠିକ ହଉନି। ଇଏ ଟିକେ ହସିଦେଲେ, ସେଠୁ ତାଙ୍କୁ ଲାଜ ଲାଗିଲା, ଏତେ ଗୁଡ଼ା ଆମେରିକାନ ଲୋକ ମେଳାରେ ଏବେ ଆଜି ହସୁଛି ଆମକୁ ଦେଖି ତାଚ୍ଛଲ୍ୟ କରିକି। କହିଲେ, ଏ ବାବା, ଏଇଟା କ'ଣ ସହଜ କାମ, ତମେ ପାରିବ? କିଛି କହିଲେନି, ହାତରେ ବଢ଼େଇ ଦେଲେ। ସେ ବନ୍ଧୁକ ଧରି ଦେଲେ, ଡୋ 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 ଡୋ, 12ଟା ଗୁଳି ଡୋ, ଗୋଟେ ଫେଲ୍ ହେଇନି। କହିଲେ, ଆରେ ତମେ ତ ପୋଖତ ଶିକାରୀ, ଆମେ ଜାଣିପାରୁନଥିଲୁ, ଭୁଲ ହେଇଗଲା। କହିଲେ, for the first time I hold a gun in my life. କହିଲେ, ତାହେଲେ କେମିତି ହେଲା? କହିଲେ, ଏକାଗ୍ରତା ଦ୍ୱାରା, ଜଣେ ଯୋଗୀର ଅନ୍ତର୍ଦୃଷ୍ଟି ଆଉ ଏକାଗ୍ରତା ଦ୍ୱାରା। ଏକାଗ୍ରତାର ଗୋଟେ ବିଶେଷ ମହତ୍ଵ ଅଛି। ପାଠ ପଢ଼ାରେ ହଉ, ବ୍ୟାପାରରେ ହଉ, ଆଧ୍ୟାତ୍ମିକତାରେ ହଉ, ସାଧନାରେ ହଉ, ରାଜନୀତିରେ ହଉ, ବ୍ୟବସାୟରେ ହଉ, ସବୁଥିରେ ଏକାଗ୍ରତାର ମହତ୍ଵ ଅଛି। ଏହାର ମାନେ କ'ଣ? ବିବେକାନନ୍ଦ କହିଲେ, ଟେକ୍ ଅପ୍ ୱାନ୍ ଆଇଡିଆଲ, ଗୋଟେ ଆଦର୍ଶକୁ ଧର, make it your life, ଏଟା ତୁମ ଜୀବନ ବନେଇ ଦିଅ। Think of that, dream of that, let it be the part of your body, your muscles, every part of your body, and just leave every other idea alone. ଗୋଟେ ଆଇଡିଆକୁ ଧରିକି ରହିବ, ସେଟା ପ୍ରିନ୍ସିପାଲ ନୋଟ୍ ତୁମ ଜୀବନର, ବାକି ସବୁ ବିଷୟକୁ ଭୁଲିଯାଅ, ତାହେଲେ that is the sure way to success. ଏଇଟା ସଫଳତା। ଏହିପରି ଏକାଗ୍ରତାର ଅଭ୍ୟାସ ଆମ ବିଦ୍ୟାର୍ଥୀମାନେ କଲେ ଚମତ୍କାର କରିବେ। ଗୋଟେ କଲେଜରେ ବା ସ୍କୁଲରେ ଯେଉଁମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଆଉ କିଛି ଫେଲ୍ ହେଉଛନ୍ତି, କିଛି କମ୍ ନମ୍ବର, କାହିଁକି? ତାର କାରଣ ହେଉଛି ଶ୍ରଦ୍ଧା ଏବଂ ଏକାଗ୍ରତାର ତାରତମ୍ୟ। ଯଦି ଗୋଟେ ମିଶନ ଠିକ ହେଇଗଲା, ତାହେଲେ ଏହି ସଫଳତା ଆମେ ହାସଲ କରିପାରିବା। ଏଇଟା ହେଉଛି ବିଦ୍ୟାର୍ଥୀ ଜୀବନର ସବୁଠାରୁ ବଡ଼ କଥା। ଗୋଟେ ଭାଇମାନେ, ଆମ ଶାସ୍ତ୍ରରେ କୁହାଯାଇଛି, ବେଦରେ କୁହାଯାଇଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ସ୍ୱାମୀ ବିବେକାନନ୍ଦ ଯୋଡ଼ିଲେ ମୂର୍ଖ ଦେବ ଭବ, ଦରିଦ୍ର ଦେବ ଭବ। ଆ ସହିତ ଆଉ ଦିଟା ଦେବତା ମୁଁ ଯୋଡୁଛି, ମୂର୍ଖ, ଦରିଦ୍ର, ବିକଳାଙ୍ଗ, ଏମାନଙ୍କୁ ତୁମର ଈଶ୍ୱର ବୋଲି ଜ୍ଞାନ କର। ଯେତେବେଳେ ଗୋଟେ କୁଷ୍ଠରୋଗୀକୁ 50 ଟଙ୍କା ଦଉଛ ହାତ ଯୋଡ଼ିକି, ଭାବନି ଯେ ତମେ ତାକୁ ଦୟା କଲ। ହାତ ଯୋଡ଼ିକିରି କହିବ, ହେ ପରମାତ୍ମା, ଆପଣ କୁଷ୍ଠରୋଗୀ ରୂପରେ, ଅନ୍ଧ ରୂପରେ ମୋ ପାଖରେ ଉପସ୍ଥିତ ହେଇକି ମୋର କରୁଣାର ଭାବକୁ ଏକ୍ସରସାଇଜ କରିବା ପାଇଁ, ଆପଣଙ୍କର ସେବା କରିବା, ନିଜକୁ ଧନ୍ୟ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ କୃତଜ୍ଞ। That will turn the whole affair, work will become worship. ଏବେ ଦେଖିବା ଯେ ଆଜି ତ ଗୋଟେ ଏଜୁକେସନରେ ସମାନ କରିକୁଲମ ସବୁଆଡ଼େ ହେଇଯାଇଛି। ଏ ସମାନ କରିକୁଲମ ହେବା ପରେ ବି କିଛି ବିଶେଷ କରିକୁଲମ ଆମ ଝିଅମାନଙ୍କ ପାଇଁ ଦରକାର। ଆଜି ଯେମିତି ଆମର ମା ଭଉଣୀମାନେ ତାଙ୍କର ଗୋଟେ ଜେନେଟିକ୍ ଆପ୍ଟିଚ୍ୟୁଡ୍, ଆର୍ଟିଷ୍ଟିକ୍ ଏକ୍ସେଲେନ୍ସ ବିକଶିତ ହେଇଥିଲା। ଗାଁରେ ମୂର୍ଖ ମାଟେ ତୃତୀୟ ପଞ୍ଚମ ଶ୍ରେଣୀରେ ଝୋଟି ପକେଇଦବ, ମୁରୁଜ ପକେଇଦବ କିମ୍ବା ଝୋଟି ଆଙ୍କିବ ଗୁରୁବାର ଅନୁସାରେ, ତାକୁ ଦେଖିଲେ ଆର୍ଟ କଲେଜର ପ୍ରିନ୍ସିପାଲ ମାନେ ଫେରିଯିବେ, ଲାଜରେ ପଳେଇବେ। ଏ ଉତ୍କର୍ଷ ତାଙ୍କର କୋଉଠୁ ଆସିଲା? ଜନ୍ମ ଜନ୍ମ ଧରିକି ଆର ଯେଉଁ ଅଭ୍ୟାସ ହେଇଛି, ଘରେ ହେଇଛି। ଆଜି ଅନେକ ପାଠୁଆ ଝିଅ ବୋହୂ ଏପରି କରିପାରୁନାହାନ୍ତି, କାହିଁ ଏଇଟା ତାଙ୍କ ଆବଶ୍ୟକ ବୋଲି ମନେ କରୁନାହାନ୍ତି। ଇଏ ଆମ ସଂସ୍କୃତିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଯେମିତି ଶାଢ଼ୀ ତିଆରି କରୁଥିଲେ, ଏମ୍ବ୍ରଏଡରୀ କରୁଥିଲେ, ଆଜି ବି କରୁଛନ୍ତି ଆମ ସମ୍ବଲପୁର ଫମ୍ବଲପୁରରେ। ଇଏ ଗୋଟେ ବିଶେଷ ଅଙ୍ଗ। ଆମ ସାଧବମାନେ ଅପାର ସମ୍ପତ୍ତି ବହିକି ଆଣୁଥିଲେ ଏସବୁ ଜିନିଷ ବେପାର ବାଣିଜ୍ୟ କରି। ଆମ ଶାଢ଼ୀ, ଆମ ସୁନା ରୂପା ତାରକସି କାମ, ପଥର ଶିଳ୍ପ, କାଠ କାମ ନେଇକିରି ଇଏ ଗୋଟେ ଓଡ଼ିଶାର ବ୍ରାଣ୍ଡ ଥିଲା। ଏ ବ୍ରାଣ୍ଡ ଧୀରେ ଧୀରେ ଖତମ ହେଉଛି। ସେଥିପାଇଁ ଏଗୁଡ଼ିକ ବି ଆମର ଆବଶ୍ୟକ। ପାଠ ଛଡ଼ା ଏସବୁ ସ୍ନେହ, ଦୟା, କୋମଳତା, କରୁଣା, ବାତ୍ସଲ୍ୟ, ପ୍ରେମ, ଏସବୁ ଝିଅମାନଙ୍କର ଗୋଟେ ବିଶେଷ ଗୁଣ ଯାହା ପୁଅମାନଙ୍କ ଠାରୁ ସ୍ୱତନ୍ତ୍ର ଭାବରେ ଦରକାର, ତାର ବିକାଶ ପାଇଁ ମଧ୍ୟ ପ୍ରଶିକ୍ଷଣ। ଗାଁରେ ଅନେକ ସାମାନ୍ୟ ମହିଳା ଅଛନ୍ତି, ଯେଉଁମାନଙ୍କର ଜୀବିକାର୍ଜନ ଦରକାର, ସ୍ୱାମୀ ପେଟ ପୋଷି ପାରୁନାହାନ୍ତି, ଗରିବ ଲୋକ। ଏମାନଙ୍କ ପ୍ରତି ଆମର ଗୋଟେ ଦାୟବଦ୍ଧତା ଅଛି। ଆମ ଝିଅମାନେ ଗାଁରେ ଛୁଟି ଦିନମାନଙ୍କରେ ବୁଲି ବୁଲି 100% ପିଲା ସ୍କୁଲକୁ ଆସନ୍ତୁ, ଅନ୍ତତଃ ମେଟ୍ରିକ ପର୍ଯ୍ୟନ୍ତ ପଢ଼ନ୍ତୁ, ୟାକୁ ସୁନିଶ୍ଚିତ କରିପାରିବେ। ଅନେକ ଚେତନା ଅଭାବରୁ ସ୍କୁଲକୁ ପଠାଉନାହାନ୍ତି କି ଆସିଲେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ବାପ ମରିଗଲା, ଆଉ କେମିତି ପଢ଼ିବ? ବାପ ମରିଗଲା କି? ବାପ କେତେ ବଡ଼ ବଡ଼ ମହାପୁରୁଷ ବାପ ମା ପିଲାଦିନୁ ମରିଯାଇଛନ୍ତି, ତାହେଲେ କ'ଣ ପଢ଼ିନାହାନ୍ତି? ଆଜି ତ ପଢ଼ିବାଟା ମାଗଣାରେ ସବୁ। ସେମାନେ କଠିନ ପରିଶ୍ରମ କରି ପଢୁଥିଲେ, ଆମ ସମସ୍ତେ ଟ୍ୟୁସନ କରି ପଢୁଥିଲେ। ବର୍ତ୍ତମାନ ବାପା ମାଙ୍କର ପଇସା ଅଛି ବା କେହି କେହି ଋଣ କରି କରୁଛନ୍ତି। ଛଅ ଛଅଟା ଟ୍ୟୁସନ ବୋଝରେ ସ୍କୁଲ କଲେଜ ପିଲା ଲଦି ଦେଇଛନ୍ତି, ଝାଡ଼ା ପିସାବ କରିଦେଇ ଟାଇମ୍ ନାହିଁ। ଆଉ ଏ ଟ୍ୟୁସନଟା କ'ଣ ଗୋଟେ ଭୟଙ୍କର ଅତ୍ୟାଚାର। ମୋ ଗାଁରୁ ଗୋଟେ ପିଲା ଯାଏ ମିତ୍ରପୁରକୁ ପଢ଼ିବାକୁ, ନୀଳଗିରି କଲେଜରେ ପାଠ ପଢ଼େ, ମିତ୍ରପୁର କଲେଜରେ ଟ୍ୟୁସନ ପଢ଼େ। ପଚାରିଲି, କ'ଣ ପଢୁଛୁ ବାବା? କହିଲା ହିଷ୍ଟ୍ରି। ହିଷ୍ଟ୍ରିରେ କ'ଣ ଟ୍ୟୁସନ ପଢୁଛୁ? କହିଲା ନୋଟ୍ ଡାକୁଛନ୍ତି ସାର୍। ଆଉ ତୁ କ'ଣ ଏତେ ଗଧ? ଆରେ ତୁ ଗୋଟେ କାମ କରୁନୁ, ପାଠ ପଢ଼ିବା ବି ଦରକାର ନାହିଁ। କହିଲା କ'ଣ କରିବି? ସାର୍ଙ୍କ ନୋଟଟା ଦିନେ ଚୁରେଇ ଆଣ, ନହେଲେ ଛଡ଼େଇକି ନେଇ ତାକୁ 1000 କପି ଜେରକ୍ସ କର। ତୋ ପରି ଯେତେ ଗଧ ଅଛନ୍ତି ଷ୍ଟୁପିଡ, ତାଙ୍କୁ ଡାକିକିରି 2000 ଟଙ୍କାରେ ବିକିଦେବୁ। କାହିଁକିନା ଗୋଟେ ନୋଟ କାମଧେନୁ ଭଳିଆ ସାର୍ଙ୍କୁ ପଇସା ଦଉଛି 25 ବର୍ଷ ଧରିକି, ତମ ପରି ବୋକାମାନଙ୍କୁ ନୋଟ ଡାକୁଛନ୍ତି। ତମେ ଇତିହାସ ବହି ପଢିବ, ପାଞ୍ଚଟା ବହି ପଢି ନିଜ ନୋଟ ନିଜେ ତିଆରି କରିବନି? ପୁଣି ଭାଇମାନେ, ଏ ପଛରେ ଗୋଟେ ବଡ଼ ଦାୟିତ୍ୱହୀନତା ଅଛି। ବୈଦ୍ୟ ସମ୍ମିଳନୀ ସବୁ ବସିଥିଲେ, ସଭାପତିଙ୍କୁ ଜଣେ ପଚାରିଲା, ଆଜ୍ଞା ଦିନ ପାଏ ଘିଅ ଖାଉଛି, କାହିଁକି ମୁଁ ବଳଶାଳୀ ହଉନି? କହିଲେ ପାଏ ଘିଅ ଖାଇତେ କହିଲା କିଏ? କହିଲା ମୋ ବାପା କହିଥିଲେ, ଘୃତେନ ବର୍ଦ୍ଧତେ ବଲମ। କହିଲା ଆଚ୍ଛା, ଡେଲି ପାକ ଘିଅ ଗରମ କରିଦେବୁ ମାଟି ହାଣ୍ଡିରେ, ତ ବାପାକୁ ଫେରେଇ ଦେବୁ, ପାକ ଘିଅ ସବୁ ବାହାରି ଆସିବ, କାହିଁକିନା ତୋର ହଜମ ହଉନି, ସେଗୁଡ଼ା ଯାଉଛି। ସେମିତି ଆପଣ କେତେ ପଢିଲେ, କେତେ ଘଣ୍ଟା ପଢିଲେ, ଏଇଟା ଆପଣ ଜ୍ଞାନ ବିକାଶ କରେ। କେତେ ଡାଇଜେଷ୍ଟ କଲେ, କେତେ ଖାଇଲେ, ଏଥିରେ ସ୍ୱାସ୍ଥ୍ୟ ନିର୍ଭର କରେ। କେତେ ହଜମ କଲ, ଆପଣ ମନନ କରିବା ପାଇଁ ଚିନ୍ତା ଅଛି? ଆମ ଶାସ୍ତ୍ର ଶ୍ରୋତବ୍ୟୋ ମନ୍ତବ୍ୟୋ ନିଦିଧ୍ୟାସିତବ୍ୟୋ। ଏଥିରେ ଘୋଷା ବଳି ଦିଆ ଫାର୍ଷ୍ଟ କ୍ଲାସ୍ ହେବେ। ଏଥିରେ ଆଇନଷ୍ଟାଇନ, ନ୍ୟୁଟନ ବାହାରିବେନି, ଫକୀରମୋହନ ଗଙ୍ଗାଧର ମେହେର ବାହାରିବେନି, ମୌଳିକ ଚିନ୍ତା ନାୟକ ବାହାରିବେନି। ସେଥିପାଇଁ ଅନେକ ବୈଜ୍ଞାନିକ ଦେଖ, ଗୋଟେ ପାଠଶାଠ ବେଶୀ ପଢିନାହାନ୍ତି, ଚତୁର୍ଥ ପଞ୍ଚମ, କାହା ଘରେ ବାସନ ମାଜୁଥିଲେ, ବୈଜ୍ଞାନିକ ଘରେ ହେଇଯାଇଛନ୍ତି। ମାଇକେଲ ଫାରାଡେ କେତେ ପାଠ ପଢିଥିଲେ? ଥୋମାସ ଏଡିସନ କେତେ ପାଠ ପଢିଥିଲେ? ଜର୍ଜ ଷ୍ଟିଫେନସନ କେତେ ପାଠ ପଢିଥିଲେ? ଆଇନଷ୍ଟାଇନ କେତେ ପାଠ ପଢିଥିଲେ? ଏମାନେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ହେଇଗଲେ, କିନ୍ତୁ applied their mind. Newton ଯାଉଥିଲେ ରାସ୍ତାରେ, ଦେଖିଲେ ଆପେଲଟା ଖସିଲା। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖୁଛନ୍ତି। ନ୍ୟୁଟନ କହିଲେ ଉପରକୁ କାହିଁ ଗଲାନି, ବାଁକୁ ଡାହାଣକୁ କାକଡ଼କୁ କାହିଁ ଗଲାନି? ନ୍ୟୁଟନ ସେଠି ଅଟକି ଗଲେ। He thought over it. କେତେ ଦିନ ଭାବିଲେ? ମାସ ମାସ ଭାବିଲେ, ଏଟା କାହିଁ ତଳୁ ଖସିଲା, ଚାରିକଣ କାହିଁ ଗଲାନି, ଉପରକୁ କାହିଁ ଗଲାନି? He thought over it. Gradually started meditating on it ଏବଂ he discovered a missing link in his own brain. ମନ ଭିତରେ ଥିବା ଦିଟା ବିଚ୍ଛିନ୍ନ କଡ଼ିକୁ ଯୋଡ଼ିଦେଲେ, ଯାହାର ନାମ ହେଲା force of gravitation, law of gravitation. ବିଜ୍ଞାନ ଏମିତି ଆବିଷ୍କାର ହେଇଛି। ଜିଜ୍ଞାସା କରୁ। ଏଇ ୟୁରୋପିଆନ ମେଥଡରେ ଛିଡ଼ା ହେଇକି ଜଣେ ଲେକ୍ଚରର ଭାଷଣ ମାରିବ ଆଉ 150 ପିଲା ବସିକି ଶୁଣିବେ, ତାଳି ମାରିକି ପଳେଇବେ, ଏଥିରେ କିଛି ପାଠ ହୁଏନି। ପାଠ ହୁଏ ଶାନ୍ତିନିକେତନରେ, ଶ୍ରୀଅରବିନ୍ଦ ଆଶ୍ରମରେ, ଏମିତି ଇଣ୍ଟରାକ୍ସନ ଚାଲିଛି। ସି.ଏଫ୍. ଆଣ୍ଡ୍ରୁଜ ଲେଖିଛନ୍ତି, "Few books were used." Shantiniketan ବହି ଫହି ପଢ଼ାଯାଏନି। Interaction was the method. Such living education can never be done. ଆଗରୁ କଲେଜ ମାନଙ୍କ ଗୋଟେ ପ୍ରକ୍ଟୋରିଆଲ ସିଷ୍ଟମ ଥିଲା, ସେ ବି ଚାଲିଗଲା। ବର୍ତ୍ତମାନ ଘୋଷା ବଳଦିଆ ତିଆରି ଚାଲିଛି। ମୋର କହିବା କଥା ଯେ କିଛି ସମୟ ପିଲାକୁ ଦରକାର, 3 ଘଣ୍ଟା minimum daily, so that he will make his homework, he will meditate over this subject studied. ତାକୁ ଏ ସୁଯୋଗ ଦେବା କଥା। ବାପା ମା ମାଷ୍ଟର ଏ ଦାୟିତ୍ୱ ନିଅନ୍ତୁ। ପିଲାମାନେ ବି ଏ ବିଷୟରେ ବିଚାର କରନ୍ତୁ। ଏବେ ପିଲାମାନଙ୍କୁ ମୋର କହିବା କଥା, ଗୋଟେ ଥିଲା ମାଷ୍ଟର, ସେ ଆସି ସ୍କୁଲରେ କହିଲା ପିଲାଙ୍କୁ ଡ୍ରଇଂ ତିଆରି କର। ପିଲାମାନେ କହିଲେ କି ଡ୍ରଇଂ କରିବୁ? କହିଲେ ଗାଈ କର। ପିଲା ସବୁ ଗାଈ କାଟିଲେ। ଗୋଟେ ପିଲାର ଗାଈ ହେଲାନି, ତା ଗୋଡ଼ ଗୁଡ଼ାକ ହାତୀ ଭଳିଆ ହେଇଗଲା, ଖୁମାଳୁ ଭଳିଆ ହେଇଗଲା। କହିଲା ମାଷ୍ଟର ତ ମୋତେ ନମ୍ବର ଦବନି। ସେ ଗୋଟେ ବୁଦ୍ଧି ପାଞ୍ଚିଲା, କହିଲା ମାଷ୍ଟର ତ ବିଲାତ ଯାଇନି, କେମିତି ଯିବ ଗରିବ ମାଷ୍ଟର? ମୋ ବାପା ଯାଇଛନ୍ତି ବୋଲି ଧରି ନିଆଯାଉ, ମୁଁ ହୁଏତ ବିଲାତରେ ଯାଇକି ବାପା ସାର୍ ଦେଖିଥିବି। ଲେଖିଦେଲା ଏହା ଏକ ବିଲାତି ଗାଈର ଚିତ୍ର। ମାଷ୍ଟର ପିଲାର ଚାଲାକି ଧରିନେଲେ ଏବଂ ତା ତଳେ ଲେଖିଦେଲେ ଏହା ଏକ ବିଲାତି ଆଳୁର ନମ୍ବର। ସେ ପିଲାମାନଙ୍କର ଜୀବନ ଚିତ୍ର ଆଙ୍କିବାର ସମୟ ବର୍ତ୍ତମାନ। ଜୀବନ ଚିତ୍ର ଆଙ୍କିଲା ବେଳକୁ ଯୋଉ ଚିତ୍ରକର କ'ଣ କରେ, ଆଗେ ଗୋଟେ ସିନେରୀ କରିବ ନା, ଆଗେ କ୍ୟାନଭାସରେ ବା ବ୍ଲାକବୋର୍ଡରେ ଆଙ୍କିବା ପୂର୍ବରୁ ତା ମନରେ ଇମେଜଟା ପୁରା ତିଆରି ହେଇଥାଏ। ନଦୀ, ପାହାଡ଼, ପର୍ବତ, ଝରଣା, ସୂର୍ଯ୍ୟ। ଏଇଟା ହେଉଛି ଭିଜନ, ଦୃଷ୍ଟିକୋଣ। ଆଗେ ଭିଜନ ପ୍ରସ୍ତୁତ କରିବାକୁ ପଡ଼ିବ। What I want to be, ମୁଁ ଏ ଶିକ୍ଷାରୁ କ'ଣ ହେବାକୁ ଚାହୁଁଛି? ଏଥିରେ ତୁମ ସାମ୍ନାରେ ବହୁତ ବାଧାବିଘ୍ନ ଅଛି। ଆଗେ ଚିତ୍ର ଅଙ୍କନ। ଯେଉଁମାନଙ୍କ ବାପା ମା କନସିୟସ୍, ଶିକ୍ଷିତ, ସେ ତମକୁ ଗାଇଡ୍ କରିଦେବେ। ଯାହାର ବାପା ମା କନସିୟସ୍ ନୁହନ୍ତି, ଶିକ୍ଷକମାନଙ୍କଠୁ ଗାଇଡେନ୍ସ ନେବେ, ଅନ୍ୟ ହିତୈଷୀଙ୍କଠୁ ଗାଇଡେନ୍ସ ନେବେ।
ଏ ଗୋଟେ ଜୀବନ ଚିତ୍ର ଆଙ୍କିବ। ମନେ ରଖିବାକୁ ପଡ଼ିବ, nothing is impossible for you. ତୁମେ ମହାନ କାମ କରିପାରିବ। ଆଗେ କନଫିଡେନ୍ସ, ଚିତ୍ର ଆଙ୍କିବ, ଭିଜନ ତିଆରି ହେଇଗଲା। ଭିଜନ ତିଆରି ହେଲା ପରେ ଭିଜନକୁ କେମିତି, ମନେକର ଗୋଟେ ସ୍ଥିର ହେଲା ଲାଇବ୍ରେରୀ ବିଲ୍ଡିଂ ହବ, ଗୋଟେ ଡାକିକି ଇଞ୍ଜିନିୟରକୁ ମ୍ୟାଡ଼ାମ କହିଦେଲେ ବିଲ୍ଡିଂ ଗୋଟେ ନକ୍ସା କର। ସେ ପଚାରିବ କୋଉ ବିଲ୍ଡିଂ କରିବି, school building, college building, hostel building, library building, office building, stadium, କ'ଣ କରିବି? ଆପଣ କହିବେ, ସେ ଅନୁସାରେ ସେ ତିଆରି କରିବେ। ସେମିତି ଜୀବନର ଚିତ୍ର ଆଙ୍କିବା ପରେ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଆଗେ ଭିଜନ, ତାପରେ ପ୍ଲାନ୍। ଏ ଭିଜନଟାକୁ ସାକାର କେମିତି କରାଯିବ ଗୋଟେ ପ୍ଲାନିଂ। କେତେ ସମୟ ପଢ଼ିବି, କେତେବେଳେ ଉଠିବି, କେତେବେଳେ ଶୋଇବି, କେତେ ସମୟ ଟିଭି ଦେଖିବି, ମା ବାପାଙ୍କୁ କେତେ ସେବା। ଗାର୍ଗୀ, ମୈତ୍ରେୟୀ, ବିଶ୍ୱବାରା, ଅପାଲା, ଏସବୁ ବଡ଼ ବଡ଼ ମହିଷୀ ମହିଳା ଅତି ପ୍ରାଚୀନ କାଳରୁ ଆମ ଦେଶରେ ଥିଲେ, ଯେଉଁମାନେ ବେଦକୁ ନେଇକି ବିତର୍କ କରୁଥିଲେ, ଶାସ୍ତ୍ରାର୍ଥ କରୁଥିଲେ, ବଡ଼ ବଡ଼ ବୈଜ୍ଞାନିକ ମାନଙ୍କ ସହିତ, ଋଷିମାନଙ୍କ ସହିତ, ଯାଜ୍ଞବଲ୍କ୍ୟଙ୍କ ସହିତ କରୁଥିଲେ। ସୁତରାଂ ଆମ ପ୍ରାଚୀନ କାଳ ଏମିତି ମୂର୍ଖ ନଥିଲା। ଆମକୁ ବ୍ରିଟିଶ ପିରିୟଡ଼ରେ ମଧ୍ୟ କାଳରେ ଏସବୁ ନାନାବିଧ କଟକଣା ଦେଇକି ଯିବାକୁ ପଡ଼ିଲା। ପୁନଃ ଭାରତବର୍ଷର ଅଭ୍ୟୁତ୍ଥାନ ଘଟୁଛି। ଏଇ କାମରେ ଆମ ଝିଅମାନଙ୍କର ବହୁତ ବଡ଼ ଯୋଗଦାନ ଅଛି। ସେଥିପାଇଁ ମନେ ରଖିବାକୁ ପଡ଼ିବ ଯେ ଆମ ଭିତରୁ ଅନେକ ଝିଅ ମା ହେବେ। ନାରୀର ପୂର୍ଣ୍ଣତା ଭାରତବର୍ଷରେ ମାତୃତ୍ୱ, ଆମେରିକାରେ, ୟୁରୋପରେ ସ୍ତ୍ରୀତ୍ୱ। ସେଠି Mrs David, Mrs Goodwin, Mrs Xavier ସ୍ୱାମୀର ଟାଇଟଲରେ ପରିଚିତ ହୁଅନ୍ତି। ଏଠି କନକ ମା, ହରିଆ ମା, ବିଜୁଳି ମା। ଏଠି ପୂର୍ଣ୍ଣତା ହେଉଛି ମାତୃତ୍ୱ। ହଁ, କିଛି ବ୍ରହ୍ମଚାରିଣୀ ସନ୍ନ୍ୟାସିନୀ ରହିଯାଇପାରନ୍ତି, ଅବିବାହିତ ରହିପାରନ୍ତି, କିନ୍ତୁ 99% ଝିଅ ତ ବାହା ହେବେ। ତେଣୁ ଭଲ ମା ହେବା ପାଇଁ ଗୋଟେ ଟ୍ରେନିଂ ବି ଶିକ୍ଷା କ୍ଷେତ୍ରରେ ହେବା କଥା। ଭଲ ମା ହେଲେ କ'ଣ? ଯଦି ଏ ଦେଶକୁ ରାମ ଦରକାର, ମା ମାନଙ୍କୁ କୌଶଲ୍ୟା ହେବ। ଦେଶ କୃଷ୍ଣ ଦରକାର, ମା ମାନଙ୍କୁ ଦେବକୀ ଯଶୋଦା ହେବ। ଯଦି ଏ ଦେଶକୁ ବିବେକାନନ୍ଦ ଦରକାର, ମା ମାନଙ୍କୁ ଭୁବନେଶ୍ୱରୀ ହେବ। ଯଦି ଭଗତ ସିଂ ଦରକାର, ମା ମାନଙ୍କୁ ବିଦ୍ୟାବତୀ ହେବ। ଏମାନେ ହିଁ ତିଆରି କରିଛନ୍ତି। ଶିବାଜୀ ଦରକାର ତ ମାକୁ ଜିଜାବାଇ ହେବ। ଏଥିପାଇଁ ବି ପ୍ରସ୍ତୁତି ଏ ସମୟରେ ହେବା କଥା। ଯେତେବେଳେ ଆପଣମାନେ ଏପରି ସବୁ କାମ କରିବେ, ଆପଣଙ୍କ ଜୀବନ ବିକଶିତ ହେବ, ଆପଣମାନେ ଆଲୋକିତ କରିବେ ଦେଶକୁ, ଦେଶ ମହିମା ମଣ୍ଡିତ ହେବ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ସାମ୍ନାରେ ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ ଭାରତବର୍ଷ 2047 ମସିହା ବେଳକୁ ପୃଥିବୀର ସର୍ବଶ୍ରେଷ୍ଠ ବିକଶିତ ରାଷ୍ଟ୍ରରେ ପରିଣତ ହେଇଥିବ। ଆମ ଓଡ଼ିଶା ସରକାର 2036 ମସିହା ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ଲକ୍ଷ୍ୟ। ଏ କେମିତି ହେବ? ଯଦି ସବୁ ଲୋକ ବିକଶିତ ନ ହେବେ, କେମିତି ହେବ? A nation is not great and good because its parliament enacts this and that. A nation is great and good because its people are great and good. Swami Vivekananda. ଏ ଲୋକମାନେ ମହାନ ହେଲେ ଯାଇକି ଦେଶ ମହାନ ହେବ। ହ୍ୟୁମାନ ଏଲିମେଣ୍ଟ ଯେତେ ଶାଣିତ ହେବ, ସେତେ ଯାଇକି ଦେଶ ବିକଶିତ। ଦେଶର ଅର୍ଥ କ'ଣ? ବହୁତ ପଇସା ବି ବିକଶିତ ଦେଶ ଲୋକମାନଙ୍କ ନିରୋଗ ଶରୀର ଥିବ, ରୋଗମୁକ୍ତ ଶରୀର, ଚାପମୁକ୍ତ ମନ, ଷ୍ଟ୍ରେସ୍ ଫ୍ରି ମାଇଣ୍ଡ, ବୁଦ୍ଧିଟା ପ୍ରଦୂଷଣ ମୁକ୍ତ, ଏଇ ପୂର୍ବାଗ୍ରହ ମୁକ୍ତ ଥିବ, ସମାଜ ହିଂସା ଏବଂ ଶୋଷଣରୁ ମୁକ୍ତ ଥିବ। ଏପରି ଏକ ସମାଜ ରଚନା ପାଇଁ ସମସ୍ତଙ୍କର ସହଯୋଗ ଦରକାର, ବ୍ୟାପକ ଜନଭାଗିଦାରୀ ଦରକାର। ଆମେ ଖାଲି ପାଠ ପଢିକି ଏକ୍ସେଲେନ୍ସ ଅର୍ଜନ କଲେ ହେବନି। ତାହେଲେ ତ ଆଇଏଏସ୍ ଅଫିସର କାହିଁକି ଆତ୍ମହତ୍ୟା କରୁଛନ୍ତି? ଏଇ ଓଡ଼ିଶାରେ ଜଣେ ଶିକ୍ଷା ବିଭାଗର ସେକ୍ରେଟାରୀ ଆଇଏଏସ୍ ଅଫିସର ଗଗନ ଆତ୍ମହତ୍ୟା କରିଦେଲେ। କାହିଁକି ଏମାନେ କରୁଛନ୍ତି? ତାଙ୍କ ଜୀବନଟା ଫୁଲଫିଲ୍ ହେଇପାରୁନି, ଅପୂର୍ଣ୍ଣତାର ଅନୁଭବ, କଷ୍ଟ, ପୀଡ଼ା, କୌଣସି କାରଣ ପଇସାର ଅଭାବ। 475 କୋଟି ଟଙ୍କା ଲୁଟିକିରି ଜଣେ ଆଇଏଏସ୍ ଟପର ଜେଲରେ ରହିଲେ, ବାରମ୍ବାର ଜେଲ ଗଲେ। ଆଉ ଜଣେ ଆଇଏଏସ୍ ଅଫିସର ଏବେ ଜେଲରେ ରହିକିରି ଇଚ୍ଛା ମୃତ୍ୟୁ ବର ମାଗୁଛନ୍ତି। କ୍ୟଁ? ଏଥିପାଇଁ ଯେ ଏତେ ପାଠ ପଢିବା ପରେ, ଏତେ ଧନ ଅର୍ଜନ କରିବା ପରେ ଜୀବନଟା ପୂର୍ଣ୍ଣତା ଲାଗିଲା ନାହିଁ। ସେଥିପାଇଁ ମୋର କହିବା କଥା ଯେ ଆମେ ପିଲା ଖାଲି ପାଠ ପଢିବା ନୁହେଁ, ଆଉ ସବୁ କଥା ଏକା ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ କେମିତି ହବ ବିଚାର କରିବା କଥା। ଏବଂ ଏଇଟା ଅର୍ଜନ କରିବାର ସମୟ ହେଉଛି ବିଦ୍ୟାର୍ଥୀ ଅବସ୍ଥା। ଏ ବିଷୟରେ ଆମ ସାମ୍ନାରେ ସବୁଠୁ ବେଷ୍ଟ ରୋଲ ମଡେଲ ସ୍ୱାମୀ ବିବେକାନନ୍ଦ, ଯେ ଆପଣମାନଙ୍କୁ ନୈରାଶ୍ୟରୁ ଉଦ୍ଧାର କରି କହିଲେ, "Have faith, my brave lad, that you are all born to do great things." ତୁମେ ସବୁ ମହାନ କାମ କରିବା ପାଇଁ ଜନ୍ମ ହେଇଛ। ଆଉ ମୁଁ ଆଶା କରିବି ଯେତେ ଶୀଘ୍ର ଏଥିରେ ଆମେ ବିଶ୍ୱାସ କରିବା ସେତେ ମଙ୍ଗଳ, ଏବଂ ଆମର ଏଇ ପିଲାମାନେ ଭାରତର ଭାଗ୍ୟାକାଶରେ ନକ୍ଷତ୍ର ପରି ଚମକିବେ, ଇତିହାସର ପ୍ରବାହରେ ଭାସିଯିବା ପରିବର୍ତ୍ତେ ନୂଆ ଇତିହାସ ନିର୍ମାଣ କରିବେ। ଏତିକି ମୋର ବାଣୀକୁ ବିରାମ ଦଉଛି। ବୋଲ ଭାରତ ମାତା କି ବନ୍ଦେ।